ରେସନ୍ କାର୍ଡ଼ ଆପ୍ଲାଏ କରିଥିଲେ, ତ ସେଥିର୍ ଲିଷ୍ଟ ପଲେଇଛେ। କେନ୍ତା ଚେକ୍ କର୍ମା, ମୁଇଁ ତୁମକେ ବତାବି ଏଇ ଭିଡ଼ିଓରେ। ତ ଫାଷ୍ଟ ମୁଇଁ ତୁମକେ ବତେଇ ଦଉଛେଁ, ଆପଣ କେ ୱେବସାଇଟ୍କେ ଗୋଟେ ଆସିବେ। ଇନା ଦେଖିପାରୁଥିବେ foododisha.in ଯେନ୍ ଅଛେ, ୟୁଠାନ୍କେ ଆଇବେ। ୱେବସାଇଟ୍କେ ଆସିଲା ପରେ ଆପଣଙ୍କୁ ଇନେ ଅନଲାଇନ୍ ସର୍ଭିସ୍ ଦେଖବାର୍କେ ମିଲବା। ଅନଲାଇନ୍ ସର୍ଭିସ୍ ନେ କ୍ଲିକ୍ କରବେ। ଅନଲାଇନ୍ ସର୍ଭିସ୍ରେ କ୍ଲିକ୍ କଲା ବାଦ ତୁମକେ ଟ୍ରାନ୍ସପେରେନ୍ସି ପୋର୍ଟାଲରେ ଯିବାର ଅଛେ। ଇନକେ ଆସିଲା ବାଦ ତୁମେ ଇନେ ଦେଖିପାରୁଥିବ NFSA ଆଉ ଗୋଟେ ଅଛେ SSF। NFSA ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆଉ ଏଇଟା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି। ତ ଇନେ ଯଦି NFSAରେ ତୁମେ ଯଦି ଆପ୍ଲାଏ କରିଛ ହେଲେ ଡାଉନଲୋଡ଼ ରେସନ୍ କାର୍ଡ଼ ଜାଗାରେ ଯାଇକିନା ଡାଉନଲୋଡ଼ କରିପାରବ, କିମ୍ବା ନ୍ୟୁ କାର୍ଡ଼ ଆପ୍ଲାଏ କରିପାରବ, କିମ୍ବା ଆଡ଼ିସନାଲ୍ ମେମ୍ବର ଆଡ଼୍ କରିପାରବ, ମେମ୍ବର ଡିଲିଟ୍ କରିପାରବ, ଟ୍ରାନ୍ସଫର୍ କରିପାରବ। ଏନ୍ତା ସବୁ SSFରେ ମୁଇଁ ତୁମକେ ଦେଖେଇ ଦଉଛେଁ। ଡାଉନଲୋଡ଼ ରେସନ୍ କାର୍ଡ଼ ଜାଗାରେ କ୍ଲିକ୍ କରବ। ଡାଉନଲୋଡ଼ ରେସନ୍ କାର୍ଡ଼ ଜାଗାରେ କ୍ଲିକ୍ କରଲା ବାଦ ଇନେ ତୁମେ ଦେଖିପାରୁଥିବ, ଇନେ ତୁମର ଏକନୋଲେଜମେଣ୍ଟ ନମ୍ବର ଦେବ, ନାଇଁ ତ ମୋବାଇଲ ନମ୍ବର ଦେବ। ତ ଇନେ ଧରିନିଅ ମୋବାଇଲ ନମ୍ବର ଦେଇକିନା ବି ତୁମେ ଡାଉନଲୋଡ଼ ରେସନ୍ କାର୍ଡ଼ରେ କ୍ଲିକ୍ କରବ ବୋଲେ ଡାଉନଲୋଡ଼ ହେଇପାରବା। ନିହେଲେ ଇନେ ତୁମର ଯଦି ଏକନୋଲେଜମେଣ୍ଟ ନମ୍ବର ଯଦି ଅନଲାଇନ୍ କରଲା ବୋଲେ ଥିଲା ବୋଲେ, ଯଦି ଦେଇ ରଖିଛନ ସେ ଫର୍ମଟା, ତ ଏକନୋଲେଜମେଣ୍ଟ ନମ୍ବର ବି ଦେଇପାରବ। ନିହେଲେ ଇନେ ଡାଉନଲୋଡ଼ ରେସନ୍ କାର୍ଡ଼ ଜାଗାରେ, ଏଇ ଜାଗାରେ ତୁମେ ନିଜର ମୋବାଇଲ ନମ୍ବର ବି ଦେଇପାରବ। ମୋବାଇଲ ନମ୍ବର ଦେଲା ଡାଉନଲୋଡ଼ କରବ, OTPଟେ ଯିବା। OTP ଆସିଲା ବାଦ ତୁମେ ତୁମର ରେସନ୍ କାର୍ଡ଼ ଦେଖିପାରବ, କେତେଟା ମେମ୍ବର ଅଛ, କାଣା ଅଛ, ସବୁ ଦେଖିପାରବ। ଉପରେ ଉପରେ ଆସୁଛେ, ନାଗରିକ ନିମନ୍ତେ ଅନଲାଇନ୍ ସେବା, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏ ଜାଗାରେ ଆପଣ ଲିଷ୍ଟ ଦେଖିପାରବେ। ଏଟା 2013ର ଲିଙ୍କଟା ଅଛେ। ଏନେ ଦେଖିପାରବେ ବେନିଫିସିଆରୀ ଲିଷ୍ଟ ଅଫ୍ 2013 ଯେନ୍ ଲେଖାଯାଇଛି, 2013ର ଲିଷ୍ଟ ଅଛେ। 2013ର କାହାର କାହାର ରେସନ୍ କାର୍ଡ଼ ଅଛି, ସେ ତାକର ରେସନ୍ କାର୍ଡ଼ ଦେଖିପାରବ। ଯେନ୍ମାନେ 2024-25 ଆଡ଼େ ଯେତେ ବି ଆପ୍ଲାଏ କରିଛେ, ତାକର ରେସନ୍ କାର୍ଡ଼ର ଲିଷ୍ଟ ଆଜ୍ଞା ଆପଣଙ୍କର ଯେନ୍ ଯିଏ ଚାଉଳ ଦେସନ୍, ତାକର ପାଖକେ ଆଜ୍ଞା ଲିଷ୍ଟ ପୁରା ପଲେଇ ଆଇଛେ। ତାକର ନେଇକେ ଯିବ, ବୁଝବ, ସେମାନେ ତୁମକେ ଲିଷ୍ଟ ଦେଖେଇଦେବେ। ତାପରେ ଧରିନିଅ ତୁମର ରେସନ୍ କାର୍ଡ଼ ଯଦି ଆସିଛେ, ତ ରେସନ୍ କାର୍ଡ଼ ଆସିଛେ ବୋଲେ ଆପଣ ଆଜ୍ଞା CM କିଷାନଟେ, PM କିଷାନଟେ ଆପ୍ଲାଏ କରିଦେବେ, ଯେନ୍ତିକି ଆପଣ ପଇସା ପାଇପାରବେ। ଯଦି ଜମି 5 ଏକର ଭିତରେ ଅଛି। ଯଦି 5 ଏକରରୁ ଉପରେ ଅଛି ହେଲେ ଏଲିଜିବୁଲ୍ ନୁହଁ। ଆଉ ଆପଣଙ୍କର ଯଦି ଜମି ନ, ରେସନ୍ କାର୍ଡ଼ ପଲେଇଛେ, ତ ଆପଣ CM କିଷାନରେ ଭୂମିହୀନରେ ପକେଇକିନା ଆଜ୍ଞା ଆପଣଙ୍କର ପଇସା 12,000 ଟଙ୍କା ପାଇପାରବେ। ତ ଆଜ୍ଞା ଏନ୍ତା ସରକାରର ଲାଭ ଉଠାନ୍ତୁ। ଆଉ ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରୁନ୍, ଭିଡ଼ିଓକେ ଲାଇକ୍ ଟିକେ କରନ୍ତୁ। Thank you.